ଭାଇ, ମୁଁ କେବେ ବି ରିକ୍ୱେଷ୍ଟ କରିନି ଯେ ମୋ ଭିଡ଼ିଓ ପୁରା ଦେଖ ବୋଲି, କିନ୍ତୁ ମୁଁ ଆଜି ରିକ୍ୱେଷ୍ଟ କରୁଛି ଭାଇ, ଆଜିର ଭିଡ଼ିଓ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆମର ସରକାର ଯାହା ସବୁ କରୁଛନ୍ତି ନା, ଜମା ଠିକ ନୁହଁ। ଏମିତି ରାଜ୍ୟ ଶାସନର ଆଇଡିଆ କାହାର ମୁଁ ଜାଣିପାରିଲିନି। ଏ ଯୋଉ ମୋହନ ବାବୁ ବାରମ୍ବାର ଡବଲ ଇଞ୍ଜିନ, ଡବଲ ଇଞ୍ଜିନ କହୁଛନ୍ତି ନା, ଆକ୍ଚୁଆଲି ଏଇ ଡବଲ ଇଞ୍ଜିନ କଣ ଭାଇ? ତମେ ଭାବିପାରୁଛ କୋଉ ଲେଭେଲରେ ଲୋକଙ୍କୁ ଚୁତିଆ ବନାଉଛନ୍ତି? ଭାଇ, ମୁଁ ଜାଣିନି ଏଇ ଭିଡ଼ିଓ କେତେ ଦୂର ଯିବ ଆଉ କେତେ ଲୋକ କେତେ ପ୍ରକାର ଗାଳି ଦବ, କିନ୍ତୁ ଭାଇ, ସତ କଥା କହିବାକୁ ମୁଁ ପଛେଇବିନି। ପାରିଲେ ଭିଡ଼ିଓ ଯେତେ ପାରୁଛ ସେୟାର କର। ଏଇ ଆୱାଜ ମୋହନ ମାଝୀଙ୍କ କାନରେ ଯିବା ନିହାତି ଦରକାର। ଭାଇ, ଆଜିକା ଡେଟ୍ରେ ଯାହା ସବୁ ଦେଖୁଛି ଆଉ ଯାହା ସବୁ ଖବର ମୋ ପାଖରେ ଆସି ପହଞ୍ଚିଛି, ସିରିୟସଲି ଭାଇ, ତମେ ଶୁଣିଲେ ନା ସକ୍ ହେଇଯିବ। ମୁଁ କାହା ବିରୋଧରେ ନୁହଁ, ମୁଁ ସାଧାରଣ ଓଡ଼ିଶାର ନାଗରିକ ହିସାବରେ କହିବି। ଭାଇ, ଆଜି ଯାହା କହିବି ସାୟଦ ବହୁତ ଲୋକଙ୍କ ଫାଟିବ। ଦୟାକରି ଅନ୍ଧଭକ୍ତମାନେ ଦୂରେଇ ରୁହନ୍ତୁ। ସୋ ପ୍ଲିଜ ଭିଡ଼ିଓଟା ଧ୍ୟାନ ଦେଇ ଶୁଣନ୍ତୁ। ତା ପୂର୍ବରୁ ସିଏମ୍ ମୋହନ ମାଝୀଙ୍କ ଏଇ ଭାଷଣ ଟିକେ ଶୁଣିନେବା, ତାପରେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିବା।
ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ବହୁ ଦୂରରେ ନୂଆପଡ଼ା ହେଲେ ମଧ୍ୟ ନୂଆପଡ଼ାର ବିକାଶକୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ ଯେତେ ଥର ଆବଶ୍ୟକ ପଡ଼ିବ ଏ ନୂଆପଡ଼ା ଜିଲ୍ଲାକୁ ଆସିବା ପାଇଁ ମୁଁ କେବେ ବି ପଛଘୁଞ୍ଚା ଦେବି ନାହିଁ। ଏ ଅଞ୍ଚଳକୁ ଫୋକସ୍ କରିବା, ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବା, କଥାରେ ନୁହଁ କାମରେ କରିକି ଦେଖେଇବାର ଯୋଉ ବିଶ୍ୱାସ ଆମ ସରକାର ରଖିଛନ୍ତି, ଆଉ ସେଥିପାଇଁ ଆଜି ଆମେ ଏ ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ମାତ୍ର 4 ମାସ ଭିତରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ଯେତେବେଳେ ମୋହନ ମାଝୀ କହନ୍ତି ଆମ ସରକାର ଲୋକଙ୍କ ସରକାର, ସେତେବେଳେ ଗାଁ ଗାଁରେ ଲୋକ ହସୁଛନ୍ତି, ଦୁଃଖରେ ନୁହଁ, ବିଦ୍ରୋହରେ। 500 ଦିନରେ କଣ ବଦଳିଲା? କେବଳ ବୋର୍ଡ ଓ ରଙ୍ଗ। ସ୍କୁଲର କାନ୍ଥ, ଗଡ଼ି ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ସଫଳତାର ନାଟକ ଚାଲିଛି। ଚାଷୀଙ୍କୁ ମିଳିଲା କେବଳ ଆଶ୍ୱାସନ। ଏମଏସପିର ନାମେ ଜମି ନିଆଯାଉଛି। ଯୁବମାନେ କାମ ପାଉନାହାନ୍ତି। କାମ ନାଁରେ ମିଛ ପ୍ରତିଶ୍ରୁତି, କିନ୍ତୁ ନିଯୁକ୍ତି ଗଣନାରେ ସରକାର ନିଜେ ଆପଣେ ହିରୋ। ଲକ୍ଷପତି ଦିଦି ବୋଲି ଯେଉଁ ମହିଳାଙ୍କୁ ମଞ୍ଚରେ ଅଣାଯାଉଛି, ସେମାନେ ଘରକୁ ଫେରିଲେ ପରେ ଋଣ ଓ ଆଶା ଛଡ଼ା କିଛି ନାହିଁ। ଭାଇ, ଆମ ସରକାର କହୁଛି ଓଡ଼ିଶା ହେବ ସେମି କଣ୍ଡକ୍ଟର ହବ୍, କିନ୍ତୁ ଗାଁରେ ଏପର୍ଯ୍ୟନ୍ତ ପାଣି, ବିଜୁଳି, ରାସ୍ତା ସେଇ ପୁରୁଣା ଦୃଶ୍ୟ। ସେହିପରି ଶିକ୍ଷାର ନାମେ ଯେତେବେଳେ ସେମାନେ ଗୋଦାବରୀ ମିଶ୍ର ବିଦ୍ୟାଳୟ ଘୋଷଣା କରୁଛନ୍ତି, ସେତେବେଳେ ଗ୍ରାମର ଶିଶୁ ଅନ୍ଧାର ପଡୁଛି, ଶିକ୍ଷକ ନାହିଁ, ବେଞ୍ଚ ବି ନାହିଁ। 500 ଦିନର ଏହି ଯାତ୍ରା ଜନତାର ବିଶ୍ୱାସ ନୁହେଁ, ଏହା ହେଉଛି ଜନତାକୁ ବିଶ୍ୱାସ କରାଇବାର ନାଟକ। ସତ୍ୟ ହେଲା, ଆଜି ଓଡ଼ିଶା ଅଧିକ ଦୁଃଖୀ ଆଉ ଅଧିକ ବେରୋଜଗାରୀ। ଯେଉଁ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ ଆଜି ରଙ୍ଗ ବଦଳିଥିବା କାନ୍ଥରେ ମାତ୍ର ଅଟକି ଯାଇଛି। ଭାଇ, ଏତିକିରେ ମୋହନ ବାବୁ ଅଟକୁନି। ଡବଲ ଇଞ୍ଜିନ ସରକାର ରାଜ୍ୟର ପ୍ରତ୍ୟେକ ଅଞ୍ଚଳର ବିକାଶ ପାଇଁ କାମ କରୁଛି ଆଉ ନୂଆପଡ଼ାକୁ ଓଡ଼ିଶାର ଅଗ୍ରଣୀ ଜିଲ୍ଲା କରିବା ଆମ ଲକ୍ଷ୍ୟ ବୋଲି କହିଲେ। କିନ୍ତୁ ପ୍ରଶ୍ନ ହେଉଛି, କେବଳ ନୂଆପଡ଼ା ଦେଖିବାକୁ ମିଳୁଛି ସିଏମ୍ ମୋହନ ମାଝୀଙ୍କ ଦୃଷ୍ଟିରେ? ଆଉ ଜିଲ୍ଲା ଗୁଡ଼ିକ କଣ ଅନ୍ଧକାରରେ ରହିଗଲା, ଦେଖାଗଲାନି? ଯେତେବେଳେ ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜରେ ଲୋକେ ଆଜି ବି ରାସ୍ତା, ପାଣି ଓ ହସ୍ପିଟାଲ ପାଇଁ ଅପେକ୍ଷାରେ ରହିଛନ୍ତି, ସେତେବେଳେ ଏଇ ଡବଲ ଇଞ୍ଜିନ କେଉଁ ଦିଗକୁ ଚାଲୁଛି ଭାଇ? ଅନେକ ଜିଲ୍ଲାରେ ଆଜି ବି ରାସ୍ତା ହେଇନି, ହସ୍ପିଟାଲର ସୁବିଧା ମଧ୍ୟ ନାହିଁ, ଆଉ ତ ଆଉ ସ୍କୁଲର ବି ସୁବିଧା ନାହିଁ। ଭାଇ, ଆପଣ ମୋହନ ମାଝୀଙ୍କ ଏଇ ଭାଷଣ ବି ଶୁଣି ନିଅନ୍ତୁ।
ଡବଲ ଇଞ୍ଜିନ ସରକାର ଦ୍ୱାରା ଓଡ଼ିଶାର ବିକାଶ ଦୃଢ଼ ଭାବରେ ଯୋଉ ଗତି ଚାଲିଛି, ତାହା ଦ୍ରୁତ ଗତିରେ ଆହୁରି ଆଗକୁ ବଢି ଚାଲିବ। ନିକଟ ଅତୀତରେ କେନ୍ଦ୍ର ସରକାର ମଧ୍ୟ 30,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଓଡ଼ିଶାରେ ସାଙ୍କସନ ବା ମଞ୍ଜୁର କରିଛନ୍ତି। ସେଥିରେ ମଧ୍ୟ ଏ ନୂଆପଡ଼ା ଜିଲ୍ଲା ଯୋଡ଼ି ହେଇଛି। ବରଗଡ଼ ରୋଡ ନୂଆପଡ଼ା ରେଳ ଲାଇନ, ନୂଆପଡ଼ା ଗୁଣପୁର ଥେରବାଲି ରେଳ ଲାଇନର ପ୍ରକଳ୍ପ ମଧ୍ୟ ବର୍ତ୍ତମାନ ଆଗେଇ ଚାଲିଛି।
ହଁ, ଡବଲ ଇଞ୍ଜିନ ସରକାର ଆସିବା ପରେ କହିଲେ ଓଡ଼ିଶା ଏବେ ଡବଲ ସ୍ପିଡରେ ଡେଭଲପ ହେବ। ଡବଲ ଇଞ୍ଜିନ ସରକାର କଥା କହି ଲୋକଙ୍କୁ ସ୍ୱପ୍ନ ଦେଖାଇଥିଲା ଯେ ଏବେ ଓଡ଼ିଶା ଉଡ଼ିବ। କିନ୍ତୁ ଭାଇ, 2 ବର୍ଷ ବିତିଗଲା, ହେଲେ ଇଞ୍ଜିନ ଚାଲୁ ହେଲା ନାହିଁ। ଆମର ସିଏମ୍ ମୋହନ ମାଝୀ କହନ୍ତି ଓଡ଼ିଶାର ବିକାଶ ଦୁଇ ଗୁଣା ଗତିରେ ଚାଲୁଛି, କିନ୍ତୁ ସତ କଣ ଶୁଣିଛ କେବେ? ଏବେ ଶୁଣ ଅସଲ କଥା। 30,000 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟ କଥା କହୁଛନ୍ତି ନା, ଠିକ ଅଛି, ପେପରରେ ସାଙ୍କସନ ହେଇଛି, କିନ୍ତୁ ଗ୍ରାଉଣ୍ଡରେ କାମ ନାହିଁ। ବରଗଡ଼ ରୋଡ ନୂଆପଡ଼ା ଲାଇନ କେତେ ଦୂର ହେଲା ଭାଇ? ଗୁଣପୁର ଥେରବାଲି ପ୍ରୋଜେକ୍ଟରେ ଫାର୍ଷ୍ଟ ଫେଜ୍ କମ୍ପ୍ଲିଟ ହେଲା କି ନାହିଁ ନା? ଆଉ କେତେ ମିଛ କହିବ ଆମ ମୋହନ ବାବୁ? ଗୋଟେ କଥା ମନେ ରଖ ମୋହନ ବାବୁ, କଥାରେ ଭୋଟ ମିଳିପାରେ, କିନ୍ତୁ ଲୋକଙ୍କୁ ଏବେ ରିଜଲ୍ଟ ଦରକାର, ଭାଷଣ ନୁହଁ। 2 ବର୍ଷ ହେଲା କିଛି ଏମିତି କାମ ହେଲା କି ଯେଉଁଟା ଓଡ଼ିଶାକୁ ଚେଞ୍ଜ କରିପାରିଛି? ନାଇଁ ନା। ଆପଣ ଗୋଟେ କାମ ଠିକ ଭଲ ଭାବରେ କରିଛନ୍ତି, ସେ ହେଉଛି ରଙ୍ଗ ବଦଳିବା। କାରଣ ଭାଷଣ ତ ଦେଲେ ଅନେକ, କିନ୍ତୁ ଆକ୍ସନ ଜିରୋ। ଦେଖ ଭାଇ, ମୁଁ ପଲିଟିକ୍ସ କରୁନାହିଁ, ମୋତେ ପଲିଟିକ୍ସ ଜମା ଆସେନି, କିନ୍ତୁ ସତ କଥା କହିବାକୁ ମୁଁ ପଛେଇବିନି। ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ, ସେ କହୁଥିଲେ କମ୍, କିନ୍ତୁ କାମ କରି ଦେଖାଉଥିଲେ। ମୋହନ ମାଝୀ କହୁଛନ୍ତି ବହୁତ, କିନ୍ତୁ କାମ ଫାଇଲରେ ଷ୍ଟକ୍ ରହିଯାଉଛି। ଓଡ଼ିଶାର ଲୋକମାନେ ବହୁତ ସିଧାସାଧା, କିନ୍ତୁ ଏବେ ସଚେତନ ହେଉଛି। ଏବେ ଆମକୁ ଭାଷଣ ନୁହେଁ, ଆକ୍ସନ ଦରକାର, because Odisha future will not change with promise, it will change with performance.
ତେଣୁ ଯେତେବେଳେ କେହି ଯଦି କହେ, ଭାଇ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସି କ'ଣ କରୁଛି, ସିଧା କହିଦିଅ, ଭାଇ, ଇଞ୍ଜିନ୍ ଅଛି ଭାଇ, କିନ୍ତୁ ଡିଜେଲ ହିଁ ନାହିଁ। ଏଇଟା ହେଲା ଗ୍ରାଉଣ୍ଡ ରିଆଲିଟି। ସତ କଥା ହେଉଛି, ଭାଷଣରେ ବିକାଶ ହୁଏ ନାହିଁ, କାମ ଦେଖିଲେ ହିଁ ଲୋକ ବିଶ୍ୱାସ କରିବେ। ତେବେ ଆପଣ ଯଦି ଓଡ଼ିଶାର ଥିବେ, ତାହେଲେ ଭିଡ଼ିଓକୁ ଟିକେ ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ। ଦେଖା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।